ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଯେମିତି ଦେଖିଛନ୍ତି କି ମୁଁ ସମ୍ବଲପୁର ଆସି ସାରିଛି ଆଉ ଦିୱାଲିର ବ୍ଲଗ୍ ତ ଆପଣମାନେ ସମସ୍ତେ ଦେଖି ସାରିଲେଣି। ଆକ୍ଚୁଆଲି ମୁଁ ଯେତେବେଳେ ଗାଁରେ ଥିଲି, ଗାଁରେ ସେଇ ଭିଡ଼ିଓ ଗୁଡ଼ାକ ବହୁତ ସାରା ଅଛି। ଆମମାନେ ବାହାରକୁ ଯାଇଥିଲୁ ସେଇଠିର, ଆଉ କୁଆଡ଼େ ଯାଇଥିଲି ସେଇଟା ତ ଆପଣମାନେ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ତ ସେଇ ଭିଡ଼ିଓ ଗୁଡ଼ାକ ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇଯାଇଛି। ଏପଟ ସେପଟ ହେଇକି ଏପଟ ମାନେ ସମ୍ବଲପୁର ଆସିବାର ଥିଲା, ବାହାରକୁ ଯାଇଥିଲୁ, ଏଇସବୁ ବିଜି ଭିତରେ ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଇପାରିଲାନି। ତ ସେଥିପାଇଁ ମୁଁ ଏବେ ରିସେଣ୍ଟ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଦେଇଦେଲି ଆଉ ଯେଉଁ ଆଗର ଭିଡ଼ିଓ ଗୁଡ଼ା ଅଛି ତ ମାନେ ଏବେ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆପଣମାନେ ଆଗକୁ ସେଇ ଭିଡ଼ିଓ ଦେଖିପାରିବେ ଆଉ ଏଇ ରିସେଣ୍ଟ ଭିଡ଼ିଓ ଗୁଡ଼ାକ ଆପଣମାନେ ଆଗକୁ ଦେଖିବେ। ସୋ ଆପଣମାନେ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଫାଇନାଲ୍ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ଆମର। ଦେଖିବେ କେମିତି ଯାଉଛୁ କ'ଣ, ଯେହେତୁ ମୋର ରହ ମାମା, ଟିକେ ରହ, ଟିକେ ରହ।
ଏବେ ଯିବା ଆମେ।
ତ ମାନେ ରେଡ଼ି, ଚାଲନ୍ତୁ। ଶାଶୁଘର ଯେହେତୁ ବୋହୁ ପହଣା ପକେଇକି ଯିବା।
ଲଙ୍ଗ ଡ୍ରାଇଭ୍ ମାମା।
ତମେ?
ହଁ, ସେ ବସିଛି, ବସି ଦାନ୍ତ କାଢ଼ିକି ବସିଛି। ହେଲା ନା?
ହେଲା ହେଲା। ଚାଲ, ସିଙ୍ଗଡ଼ା ଖାଇବ ବୋଲି ହାଟ।
Hello, hi friends, good morning and welcome back to my new vlog. I hope all are doing great. ତ ସକାଳୁ ଉଠିକି ଚାଲିଛି ମୋର ଏଇଠି ଚାହାର ପ୍ରିପାରେସନ୍ ଆଉ ଏଠି ପରିବା ବି ରଖିନେଇଛି। ଟିଫିନ୍ ହେବ, ପରଟା ଆଉ ଭଜା ହେବ, ତ ତାର ହିଁ ପ୍ରିପାରେସନ୍ ଚାଲିଛି। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ତ ଶୀତ ଦିନର ପରିବା ଆସିଗଲା, ମା ଏସବୁ ନେଇକି ଆସିଛନ୍ତି। ଏଇଟା କ'ଣ ବୋଇତାଳୁ ନା କଖାରୁ କହୁଛନ୍ତି, ତାର ଫୁଲ, ଅମୃତଭଣ୍ଡା, ସବୁ ମାନେ ବାରି ପରିବା ଆଜି ସବୁ ନେଇକି ଆସିଛନ୍ତି। ତ ଏସବୁର କ'ଣ ତ ତିଆରି ହେବ, ଭଣ୍ଡା ତ ଡାଲମାରେ ହିଁ ପଡ଼ିବ। ଆଉ ଡାଲମା ପାଇଁ ମୁଁ ଏବେ କାଟି ନେଉଛି, ପ୍ରିପାରେସନ୍ କରିନେବି। ତ ଆପଣମାନଙ୍କ ଦିନଟା କେମିତି କ'ଣ ଯାଉଛି? ମୋର ତ ସକାଳୁ ଉଠିଲେ ଶାଶୁଘରେ ଜାଣିଥିବେ, ଗାଧୁଆ ପାଧୁଆ ସାର, ଟିଫିନ୍ ବନାଅ, ପରିବା କାଟ, ବାସନ ଧୁଅ, ଏସବୁ ଜିନିଷ ହିଁ ଚାଲେ ମୋର। ଆଉ ପ୍ଲସ୍ ଆମର ଏବେ ପିହୁ ଏଡ଼୍ ହେଇଯାଇଛି, ସିଏ ଏବେ ଜଷ୍ଟ ଉଠିଛି, ତ ତାର ଷ୍ଟାର୍ଟ ହେବ ସବୁ କାମ। ତ ମୋତେ ଆଜି ଜଲ୍ଦି ଜଲ୍ଦି ରୋଷେଇ ସବୁ ସାରିବାର ଅଛି, ସେଇଥିପାଇଁ ଏବେ ଡାଲମା ଭାତ ସବୁ ବସେଇ ଦେଇଛି। ଆକ୍ଚୁଆଲି ଆମେମାନେ ଆଜି ବାହାରକୁ ଯାଉଛୁ, ମାନେ ସୀମାଞ୍ଚଳ ଯାଉଛୁ। ଦିଦି ଆଜ୍ଞା ଆମେ ସମସ୍ତେ ମିଶିକି ଯିବୁ। ତ ପ୍ୟାକିଂ ଫ୍ୟାକିଂ ଏଯାଏଁ ତ କିଛି ହେଇନି, ଆହୁରି ସେସବୁ ହେବ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଖାଇକି ଆମେମାନେ ବାହାରିବୁ।
ଆମ ଗୋଟେ ବ୍ୟାଗ ଦେଇଦେ, ଆମେ ଦି ଜଣ ରଖିଦଉ। ବେଶୀ ବେଶୀ ଧରନା ଲୋ, କ'ଣ କର ପିଲାରା ବେଶୀ ଧରେ, ନହେଲେ ଗୋଟାରେ ସମସ୍ତଙ୍କୁ ରଖିଦେ ଆଇଲ। ହଁ, ପ୍ୟାକିଂ ଫ୍ୟାକିଂ ଚାଲିଛି। ମାମା, କୁଆଡ଼େ ଯିବା ଆଜି? ସମ୍ବଲପୁର ନାହିଁ, ସୀମାଞ୍ଚଳ। ଚାଲ, ତମେ ତମର କାମ କର। ଏ ବ୍ୟାଗଟା ତୁ କୁଆଡ଼ୁ ଆଣିଲୁ? ମୁଁ ଏବେ ସିଲେଇ କରିବାକୁ ନଉଛି। ବ୍ୟାଗଟା ସେମ୍ ଟୁ ସେମ୍ ମୋ ପାଖରେ ଅଛି। ତାର ଖାଇବା ପିଇବା ଆଣି ରଖିଦେ ଏ ବ୍ୟାଗରେ।
ଆମେ ତ ବାହାରିବୁ, ସିଏ ଗଲେଣି ତାର ପ୍ୟାକିଂ କରିବା ପାଇଁ। ମୁଁ ଏଠି ଟିକେ ଭଜା ବନେଇଦେବି ଆଉ ଫୁଲ ଆଣିଛନ୍ତି, ସେଟା ଭଜା ହେବ, ପିଠଉ ଭଜା ସବୁ ହେବ। ଭାତ ଡାଲି ହେଇଗଲା, ବାହାରିବା। ମିଟୁ କ'ଣ ହଉଛି ବୋଲେ? ମାମା ଯେ ଆମେ
ଆମେ ସୀମାଞ୍ଚଳ।
ଆମେ ପୁରା ରେଡି।
ଆମେ ପୁରା ରେଡି।
ଚାଲ, ଆମେ ଖାଇବା ହେଇଗଲା, ଖାଇବା ପାଇଁ ପୁରା ରେଡି ହେଇଗଲୁ।
ଆମେ ଖାଇବା ହେଇଗଲା।
ଆଉ ଏବେ ବାହାରିବା ଯିବା, ଖାଲି ଭାଇଙ୍କ ଅପେକ୍ଷା, ଭାଇ ବାହାରି ନାହାନ୍ତି, ବାହାରିଲେ ଯିବା। କାଇଁ ଟିକେ ଦେଖିଲେ, ଚଷମାଟା ପିନ୍ଧି ଟିକେ ଦେଖିଲେ ଭଲସେ ଭଲସେ। ଚଷମାଟା ପିନ୍ଧି ଟିକେ। ହଁ, ୟୋ ୟୋ କରିଦେ।
ମୁଁ ଡ୍ରାଇଭର ଧରିକି ଯାଉଛି।
ୟୋ ୟୋ। ବ୍ୟାଗଟା ରଖ ଏଠି। ଚାଲନ୍ତୁ, ଫାଇନାଲ୍ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ଆମର। ଦେଖିବେ କେମିତି ଯାଉଛୁ କ'ଣ, ଯେହେତୁ ମୋର ଏଇଟା first time।
ଏବେ ଯିବା ଆମେ।
ରହ ମାମା, ଟିକେ ରହ, ଟିକେ ରହ। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆଉ ଆମର ଟ୍ରାଭେଲଟା କେମିତି ରହୁଛି କ'ଣ ଆପଣମାନେ ଏନ୍ଜୟ କରିବେ। ସୋ ଲାଷ୍ଟ ତକ୍ ରୁହନ୍ତୁ ଭିଡ଼ିଓରେ ଆଉ ଲାଇକ୍ କରନ୍ତୁ। Let's go. ଆଜି ଆମେ ଦୁଇ ଜଣ ପୁରା ମ୍ୟାଚିଂ ମ୍ୟାଚିଂ ହେଲା।
ନା।
ତ ମାନେ ରେଡ଼ି, ଚାଲନ୍ତୁ।
ଶାଶୁଘରେ ଯଦି ଦେବ, ହଉ, ଓଢ଼ଣା ପକେଇକି ଯିବା। ହେଲେ ବୋଟଲ ଗୁଡ଼ା ଧରିବାକୁ ପଡ଼ିଗଲା।
ସେପଟେ ଗଲେ ପାଲାଗିଣ୍ଡି ପଟେ ଗଲେ ପାଖ, ଏପଟେ ଗଲେ ଟିକେ ଦୂର, NH ବାହାରିବା ଚିକିଟି।
ପାଲାଗିଣ୍ଡି ଆଡ଼େ ପଳେଇବା ଚାଲ। ପାଲାଗିଣ୍ଡି ଆଡ଼େ ଚାଲ। ବୃନ୍ଦାବନ କହିଲା ମୋତେ ପାଲାଗିଣ୍ଡି ଆଡ଼େ ଯାଅ ବୋଲି।
ଯା ପାଲାଗିଣ୍ଡି ପଟେ ଯା ଦେଖା।
ଇଆଡ଼େ ତ ସବୁବେଳେ।
ଲଙ୍ଗ ଡ୍ରାଇଭ୍ ତମେ।
ହଁ, ସେ ବସିଛି ବସିଛି, ଦାନ୍ତ କାଢିକି ବସିଛି। ହେଲା ନା?
ହେଲା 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 ହେଲା।
ଟାଟା କଣ?
ଟାଟା ନାଇଁ।
ଯିଏନି ନା ଟାଟା।
ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ହଠାତ୍ ସୀମାଞ୍ଚଳ କ'ଣ ପ୍ଲାନ୍ ହେଲା। ଆକ୍ଚୁଆଲି ଭାଇଙ୍କର, ଆମର ବଡ଼ ଭାଇଙ୍କର ତାଙ୍କର ମାନସିକ ଥିଲା ସୀମାଞ୍ଚଳରେ ଚୁଟି ବାହାର କରିବା ପାଇଁ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ସେ ପୁରା ଦାଢ଼ି ଚୁଟି ସବୁ ପୁରା ଲମ୍ବା ଲମ୍ବା ହେଇକିନା ଅଛି। ତ ଗୋଟେ 2-3 ମାସ ହେଲା ଚୁଟି ଥିଲା ତାଙ୍କର। ଫାଇନାଲି ଆମେମାନେ ଗଲୁ, ସମସ୍ତେ ଏକାଠି ହେଲୁ, ତ ସେଥିପାଇଁ ଟାଇମ୍ ହେଲା। ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ କଲୁ କାଲି ଆଉ ଆଜି ବାହାରିକି ଚାଲିଲୁ। ସୋ ସେଇଟା ହେଉଛି ଭଗବାନଙ୍କର କ'ଣ କୁହନ୍ତି ଡୋରି, ତ ସେଇଥିପାଇଁ ଆମେମାନେ ବାହାରିଲୁ। ସୋ ଚାଲନ୍ତୁ।
ଏଇଠି ବଢ଼ିଆ ଅଛି, ସେଟା ଅଛି।
ମମ୍ମି, ମୋର ପ୍ରଜାପତି ଚପଲଟା ନାହିଁ।
ପ୍ରଜାପତି ଚପଲ ନାହିଁ? କୋଉଠି ଦେଖିଦେଲା ଆଉ ଦେହ ଅଛି।
ସିଜା ନାହିଁ, ସିଜାର।
କଳା ଅଙ୍ଗୁର ଟିକେ ଆଣିଲେ ବନେଇକି।
ତଣ
ଆରତି କଳା।
ଯାଉନ ଯାଉନ, ହେଠି ସାମ୍ନାରେ ଅଛି।
ଭଲ ଲାଗିବ।
ସାମ୍ନାରେ କ'ଣ ଅଛି, ଯାଉନ।
ତାକୁ ଆଉ କହିବା ବୋଲେ ସବୁ ଜାଗା ଗଲେ।
ଫିଙ୍ଗି ଦଉଛି। ଯାଇଛନ୍ତି ଦାଦା, ଆଣିବ ଯାଇଛନ୍ତି ତେଡ଼େ ମେଡ଼େ ତୁଡ଼ତୁଡ଼େ।
ଫୋନ୍ କଲ, ଥମ୍ସଅପ୍ ଟିକେ ଆଣିବ, ନହେଲେ ଭୁଲିଯିବେ।
କ'ଣ ତୋ?
ସୋ ସାଙ୍ଗମାନେ, ଏଇଠି ଆମର ସରିଲା ଓଡ଼ିଶା ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ଆନ୍ଧ୍ରପ୍ରଦେଶ। ଦେଖିପାରୁଥିବେ ଆପଣମାନେ, ସେଠି ବାବାଇ କରିଦେଲେ ଓଡ଼ିଶାକୁ ଆଉ ଏଇଠି ଆମର ଷ୍ଟାର୍ଟ ହେଇଗଲା welcome to Andhra Pradesh.
Train ଦଉନି, ବାକି ସବୁ ଦଉଛନ୍ତି।
ଟିକେ ଟିକେ ଦଉଛି।
ତ ଆମମାନେ ଆସି ଗୋଟେ ପେଟ୍ରୋଲ ପମ୍ପରେ ରହିଗଲୁ। ଇଭିନିଂ ହେଲାଣି, ଟାଇମ୍ 7ଟା ଚାଲିଛି ଆମର ଜର୍ଣ୍ଣି। ଆଉ ଗୋଟେ ଘଣ୍ଟାଟେ ଏମିତି ଲାଗିବ, ପହଞ୍ଚିଯିବୁ। ଏଟା କ'ଣ? ଦିଅ। ଚାଲ ଚାଲ, ସେଇଠି ରହୁନି, ସେଟା ଏଇଟା ରହିବ ସେ ବ୍ୟାଗରେ। ଦାଦା ପାଖକୁ ପଳା ମା, ଯା।
କେତେଟା ଏରୋପ୍ଲେନ୍ ଆସିବ ଏବେ?
ଏବେ ବଢ଼ିଆ ଆଇବ, ଦାଦା ପାଖରେ ବସି ଦେଖିବୁ ଯେ।
ସାନ ମାମା ପାଖେ ବସ ନା, ଦାଦା ପାଖକୁ ଯା। ଆଉ ଟିକେ ପଳା।
ଘୁଡୁଛ ଯେ ତମେ ଯା।
ହଁ। ଗୋଟେ ଶଗଡ଼ଟା ହେଇଛି ବଢ଼ିଆ। ଏଟା ଆମ ଇୟା ହାମ୍ବା ଅଛି ଆଉ ଦେଖନ୍ତୁ ଗାଈ ଅଛି, ମସ୍ତ ବନେଇଛନ୍ତି ଏଇଟା ଗୋଟେ। ଏଇଓ ବାଛୁରୀ ଦେଖିଲୁ ହାମ୍ବା? ହଁ, କି ହାଟ କଲା ସାଲ, ସିଙ୍ଗଡ଼ା ଖାଇବ ବୋଲି ହାଟ।
ସିଙ୍ଗଡ଼ା ଆଣିଲା। ନଥିବ ଭଲ। ପିଉର ଡିମାଣ୍ଡ ରହିଲୁ ସମୋସା ପାଇଁ। ଗୋଟେ ଘଣ୍ଟାଟି ମାରପିଟ କରି କରି ସମୋସା ଖାଇବି, ସମୋସା ଖାଇବି। ଢୁକେ ଢୁକେ ଜଲ୍ଦି। ଝିଅ। ପଢୁଛୁ? ର ର ର ର।
ଦେଢ଼ ଦିନ ଲାଗିବ ଠିକ ନାହିଁ ନା, ରହିଲେ 2 ଦିନ ବି ରହିହବ।
ଏଇଠି ଅଛି। ଏ ଯା ଯା ଯା, ଥମ୍ସଅପ୍ ଆଣ ପୁରା, ଯା ଧୀରେ। ପହଞ୍ଚି ତ ଗଲୁ ଆମେମାନେ, ଖାଲି ରୁମ୍ ଖୋଜାଖୋଜି ଚାଲିଛି, ବସୁଛୁ। ଟାଇମ୍ ହେଇଗଲାଣି 10ଟା। ଆମର ସମସ୍ତେ ତ ଟାୟାର୍ଡ଼, ବଟ୍ କ'ଣ କରିବା, ରୁମ୍ ମିଳିଗଲା ପରେ ଯାଇକି ରେଷ୍ଟ ନେବା ସବୁ ଖାଇ ପିଇକି।
ଲାଇଟ୍ ଫାଇଟ୍ ଲଗା, ଝରକା ସ୍ମେଲଟା ଯାଉ।
ପିମ୍ପୁଡ଼ି ଅଛି।
ପିମ୍ପୁଡ଼ି ଅଛି।
ହଁ, ସେଟା ଖୋଲ, ହଁ, ସେପଟଟା ଖୋଲ।
ଏପଟ କଦର୍ଯ୍ୟ ଅଛି ଆହୁରି ଗନ୍ଧ। ଏ ଗଲେ ଯିଏ ଜଣେ ମଦ ପାଣି ପୁଡ଼ିଆ ଖାଇକି ଫିଙ୍ଗି ଦଉଛି। ତା ରୁମଟା ଆହୁରି ଚିକଣ ଅଛି।
ଭଲ ଅଛି ନା? ଆମ ରୁମଟା ଚେଞ୍ଜ କରିଦବା।
ଯେ ବିନା ଏସି ବାଲା କହିବ।
ଚେଞ୍ଜ କରିଦବା ଆମ
ଗନ୍ଧ ହଉଛି ଏପଟ, ଖାଲି ପାନ ପୁଡ଼ିଆ ଫେକୁ ପକେଇ।
ନନ୍ ଏସିରେ ଶୋଇପାରିବନି ମାତ୍ର।
ନାଇଁ ଯେ, ଏସି ବାଲା ଆଉ ଗୋଟେ କୋଉଠି ସ୍ମେଲ ହଉଛି।
ଏଇଟା ଭଲ ରୁମଟା।
ନନ୍ ଏସି ବାଲାଟା ବି।
ଚାଲ, ରାତି 1ଟା।
ନାଇଁ, ନନ୍ ଏସି ବାଲାଟା ଭଲ ଅଛି,
ଇଏ ସେଇଠି ଫୋନ କର ମ।
ଭାଇକୁ।
କଣ ରୁଟି ସହିତ କଣ?
ଆଉ ଖୋଲ ନା, ଏଠି କବାଟ ଖୋଲ ନା, ଏଇଟା ଗନ୍ଧିଆ ଲାଗୁଛି।
କବାଟ କାହିଁ ଖୋଲିବ କି?
ଗନ୍ଧିଆ ଲାଗୁଛି ଆହୁରି।
ଏଇଟା ଲଜ୍।
ଲଜରେ ସେ ରୁମ୍ ଭଲ ଭଲ ସେଟା ଦେଖିଲେ।
ହଁ।
ଏଇଟା ରୁମଟା ଲମ୍ବା ନାହିଁ।
ଏସିଟା
ମ୍ୟାଡ଼ାମ, ମେନୁଟା ପଢ଼ନ୍ତୁ।
ହେଲା, ପ୍ଲେନ୍ ରୁଟି, ଝିଅ ପାଇଁ ଭାତ ଡାଲି ହେଲା। ପ୍ଲେନ୍ ରୁଟି ଆମର ଆସିଯିବ। ତାପରେ ପାଲକ ପନିର, ଗୋବି ପନିର, ଆଲୁ ପନିର, ମଟର ପନିର,
ସବୁ ଯାକ ମଗେଇ ଦିଅ, ସବୁ ଯାକ ମଗେଇ ଦିଅ।
କ୍ୟାପସିକମ୍ ପନିର, ଚନା ପନିର, ମଟର ପନିର।
ଆଉ ତା ପାଇଁ?
ତା ପାଇଁ ଭାତ ଡାଲି।
ନାଇଁ, ଉପରେ।
ତାକୁ କହୁନ ସେ କଣ ମଗେଇ ଖାଇଦବ।
ଛତୁ ଆଣିବା ନା?
ଯାହା ମାଗି ତାକୁ ମଗେଇଦବ ତା ପାଇଁ ଆଉ କଣ।
ପନିର ଆଣିବା ନା ମା।
ଆରେ ତାକୁ
ଏବେ ରୁଟି ଖାଇବ ତ ସବୁ?
ମିକ୍ସ ଭେଜିଟେବଲ, ମସରୁମ ମସଲା ଗୋଟେ କରିଦଉଛି ହେଲା।
ଶୁଣ। ରୁଟି କେତେଟା ଖାଇବ?
ଦିଟା ଦିଟା ସମସ୍ତେ, ଶୁଣ।
ନହେଲେ ତା ଦୁଇଶହ ଦେଇଦେ, ସେ ଖାଇବାର।
ମସରୁମ ମସଲା,
ମିଶେଇ ତ ମାଗିଛି।
ଖାଇବ ସେ ଖାଇବ।
ଆଲୁ ଗୋବି ଫ୍ରାଏ।
ଦବାକୁ ପଡିବ।
ହଁ, ଦେଇଦେବା କଣ।